ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୌରପାଳିକାରେ ପୌରାଧ୍ୟକ୍ଷ ଆବର୍ଜନା ଉଠାଇବା ଓ ବିଓଭି ଗାଡ଼ି ସବୁକୁ ବାତିଲ କରୁଥିବାରୁ ବିଓଭି ଗାଡ଼ି ମାଲିକମାନେ ପୌରପାଳିକାରେ ତାଲା ପକାଇ ଫ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ସହର ସାରା ଅଳିଆ ଗଦା ହୋଇପଡ଼ିଛି। ଗାଡ଼ି ମାଲିକମାନେ କହିଛନ୍ତି, ଆଜିକୁ 15 ମାସ ହେବ ପୌରପାଳିକାରେ ଆମ ଗାଡ଼ି ସବୁ ଠିକ୍ଠାକ୍ ଚାଲୁଥିଲା। ହେଲେ ହଠାତ୍ କାଲି ଆମ ସମସ୍ତଙ୍କ ଗାଡ଼ିକୁ ବାତିଲ କରିଥିବାରୁ ଆମେ ବାଧ୍ୟ ହୋଇ ତାଲା ପକାଇ ବିକ୍ଷୋଭ କରିଛୁ। ହେଲେ ହଠାତ୍ କାଲି ଆମ ସମସ୍ତଙ୍କ ଗାଡ଼ିକୁ ବାତିଲ କରିଥିବାରୁ ଆମେ ବାଧ୍ୟ ହୋଇ ତାଲା ପକାଇ ବିକ୍ଷୋଭ କରୁଛୁ।
ରାଜୀପ୍ରଭା ସାହୁ କହୁଛି। ମୁଁ ବି ଜଣେ ବିଓଭି ଓନର। ଆମର ଯେଉଁ ଆମେ ଡାକିଥିଲେ, ମିଟିଂ ଡାକିଥିଲେ, ଆମେ ସବୁ ଯାଇଥିଲୁ ମିଟିଂ ପାଇଁ। ତ ସେତେବେଳେ ଚେୟାରମ୍ୟାନ୍ ଆଉ ଇଓ ସାର୍ ଥିଲେ। ସେଥିରେ କାଉନସିଲର ମାନେ ଆମକୁ ମିସବିହେଭ୍ କଲେ ଆଉ ସେଥିପାଇଁ ଆମେ କେସ୍ ଦେଇଥିଲୁ। ଏବେ ଆମକୁ କେସ୍ ୱିଡ୍ର କରିବା ପାଇଁ ବି ଧମକ ଦେଉଛନ୍ତି।
ଏ ସମ୍ପର୍କରେ ପୌରାଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଥିଲେ ଯେ ପୌରପାଳିକାରେ ଯେତେ ସବୁ ଗାଡ଼ି ଲାଗିଛି, କୌଣସି ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ବାରମ୍ବାର କାଗଜପତ୍ର ଠିକ୍ କରିବା ପାଇଁ କହିଲେ ମଧ୍ୟ ଶୁଣୁନାହାନ୍ତି। ଏମିତି କାଗଜପତ୍ର ଠିକ୍ ନଥିବାରୁ ଗତ 2 ମାସ ପୂର୍ବେ ପୌରପାଳିକାରେ ଲାଗିଥିବା ଗୋଟିଏ ବିଓଭି ଗାଡ଼ି ଦୁର୍ଘଟଣା ହେବାରୁ ପୌରପାଳିକା 12 ଲକ୍ଷ ଟଙ୍କା କ୍ଷତିପୂରଣ ଭରଣ କରିଛି। ତେଣୁ ଗାଡ଼ିଗୁଡ଼ିକର କାଗଜପତ୍ର ଠିକ୍ ନ କରିବା ପର୍ଯ୍ୟନ୍ତ ବାତିଲ କରିଛି। ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ପୌରପାଳିକା ଯେତେବେଳେ ବିଓଭି ଗାଡ଼ିଗୁଡ଼ିକୁ ନିଯୁକ୍ତି ଦେଇଥିଲେ, ସେ ସମୟରେ ବିନା କାଗଜପତ୍ର ଦେଖି କେମିତି ନିଯୁକ୍ତି ଦେଇଥିଲେ? ବିନା କାଗଜପତ୍ର ଯାଞ୍ଚ କରି ନିଯୁକ୍ତି ଦେଇ ଦୁର୍ଘଟଣା ଘଟାଇଥିବା ଗାଡ଼ି ପାଇଁ ପୌରପାଳିକା 12 ଲକ୍ଷ କ୍ଷତିପୂରଣ ଭରିବା କେତେ ଯୁକ୍ତିଯୁକ୍ତ, ତାହା ଆପଣମାନେ କହିବେ। କାହିଁକି ନା ଗାଡ଼ି ନିଯୁକ୍ତି ସମୟରେ ବିନା କାଗଜପତ୍ର ଯାଞ୍ଚରେ ନିଯୁକ୍ତି ଦେଇ ମୋଟା ଅଙ୍କର ଟଙ୍କା ହୋଇନି ତ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତ, ୱାର୍ଡ଼ ନମ୍ବର 9ର କାଉନସିଲର। ଏବେ ଆପଣମାନଙ୍କ ପାଖରେ ସତ୍ୟତା ନାହିଁ କି? ସେମାନେ ଆମର ଆଜି ରାଜଗାଙ୍ଗପୁରରେ କଚଡ଼ା ଉଠି ପାରିଲା ନାହିଁ, ଆଉ କେତେ ଲୋକ ହଇରାଣ ହେଉଛନ୍ତି। ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ ଏଇଥିପାଇଁ, ସରକାର ବି ଦେଉଛି ଆମକୁ। କିନ୍ତୁ ଏମାନେ କିଏ? ତାଙ୍କର କିଏ ଅଧିକାର ଅଛି ଆମର ଗାଡ଼ିକୁ ଅଟକେଇବାର? ତାର ଫରମ ଅଛି, ସେମାନେ ମ୍ୟୁନିସିପାଲିଟିରେ ଆସିକି ଦେଇଥାନ୍ତେ, ନାଇଁ ଆମର ଅଛି। ସେଇଦିନ ମଧ୍ୟ କୁହାହେଲା ତାକୁ, ସବ୍ କଲେକ୍ଟର ଥିଲେ, ମୁଁ ନିଜେ ଉଠେଇଛି, ଆପଣଙ୍କର ନାହିଁ ରେଜିଷ୍ଟ୍ରେସନ୍ ନାହିଁ, ଇଏ ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ ଏବଂ ଯେଉଁମାନେ ଡ୍ରାଇଭର ମାନେ ଦୁଇ
ନମ୍ବର ବି ନାହିଁ।
ନମ୍ବର ବି ନାହିଁ, ଆଉ ତା ଦେହରେ ସେ ଦୁଇ ଚକିଆ ଲାଇସେନ୍ସରେ କରୁଛନ୍ତି।
ଦେଖନ୍ତୁ, ପୁରା ରାଜଗାଙ୍ଗପୁର ସହରବାସୀଙ୍କୁ ଜଣାଅଛି, ଏଇ ବିଓଭି ଗାଡ଼ିକୁ ନେଇକି ବହୁତ ମ୍ୟୁନିସିପାଲିଟି ହଇରାଣ ହେଉଛି। ଯେତେବେଳେ ଡିଏମ୍ଏଫ୍ ଫଣ୍ଡରୁ ଡିଷ୍ଟ୍ରିକ୍ଟରୁ ଯେଉଁ ଗାଡ଼ି ଗୁଡ଼ା ଦେଇଥିଲେ, ହଠାତ୍ ଅପସାରଣ କରିଦିଆଗଲା, ମ୍ୟୁନିସିପାଲିଟି ଉପରେ ଗୋଟେ ବୋଝ। ୟାକୁ ନେଇ ଆମେ ଏସ୍ଏଚ୍ଜି ମାଆମାନଙ୍କର ସାଙ୍ଗରେ କଥା ହେଇକି ତାଙ୍କୁ ବିଓଭି ଗାଡ଼ିଟା ଦେଇଥିଲୁ, ଆମ ପାଇଁ ସଫେଇ କାର୍ଯ୍ୟ ପାଇଁ ବହୁତ ବଢ଼ିଆ ହେବ ବୋଲି। କିନ୍ତୁ ଏମାନେ ଏତେ ମ୍ୟୁନିସିପାଲିଟି ଉପରେ ଏମାନେ ଅତ୍ୟାଚାର କଲେ। ଗତ ତିନି ଥର ହେଲାଣି ସେମାନେ ଷ୍ଟ୍ରାଇକ୍ କରିସାରିଲେଣି। ସଫେଇ କାର୍ଯ୍ୟ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେହେତୁ ଏଗ୍ରିମେଣ୍ଟରେ ଫାଷ୍ଟ ଯେତେବେଳେ ଗାଡ଼ି ନେଲେ, ଏଗ୍ରିମେଣ୍ଟରେ ସଫା ସଫା ଲେଖା ହେଇଛି ସେମାନେ କେବେ ଷ୍ଟ୍ରାଇକ୍ କରିବେ ନାହିଁ। ତାଙ୍କର ଏଗ୍ରିମେଣ୍ଟ ବି ଗୋଟେ ବର୍ଷ ପାର ହେଇଗଲାଣି, 15 ମାସ 17 ମାସ ପାଖାପାଖି ହେବ, ଆଜି ଯାଏ ଏଗ୍ରିମେଣ୍ଟ କରିନାହାନ୍ତି। ତାଙ୍କର ଗାଡ଼ିର ଯେତିକି କାଗଜପତ୍ର ଦରକାର, ଯେ ଗୋଟେ ବି କାଗଜପତ୍ର ଓକେ ନାହିଁ, ଯେମିତି ଡ୍ରାଇଭରମାନଙ୍କର ଭ୍ୟାଲିଡ଼ ଲାଇସେନ୍ସ ଠୁ ନେଇକି ଗାଡ଼ିର ରେଜିଷ୍ଟ୍ରେସନ୍, ଫିଟନେସ୍, ଅନେକ କିଛି ଯାହା ବି ଅଛି, ସେମାନେ ଆଜି ଯାଏ କରିନାହାନ୍ତି। ତେଣୁକରି ମ୍ୟୁନିସିପାଲିଟି ବହୁତ କ୍ଷତିଗ୍ରସ୍ତ ହେଇଛି। ୟାକୁ ବିଚାରକୁ ନେଇ ଗତ 29 ତାରିଖରେ ଏମ୍ଏଲ୍ଏ ସାର୍ ଆସିଥିଲେ, ସବ୍ କଲେକ୍ଟର ବି ଆସିଥିଲେ। ସେଦିନ ଆମେ ମିଟିଂ କରିଥିଲୁ। ତାଙ୍କର ଯେଉଁ ଇଏଟା ଅଛି, ମାନେ କଚଡ଼ା ଉଠାଇବା ପାଇଁ ଯେଉଁ ନିୟମ ଗୁଡ଼ା ଅଛି, କେତେ କେଜି ସେମାନେ ସଂଗ୍ରହ କରିବେ, ସେଗୁଡ଼ା ସେମାନେ ଜମା ପାଳନ କରୁନାହାନ୍ତି। ମିଛି ମିଛିକାରେ ମ୍ୟୁନିସିପାଲିଟି ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ସେ ଦେଇଛି।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।